ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ବାପା!
ନାଇଁ ଗୀତା, ନାଇଁ। ସେ ବଦମାସ କୁଳାଙ୍ଗାର ନାଁଟା ତୁଣ୍ଡରେ ଧରନା କହୁଛି। ସେଇଟା ମୋ ମାନ ସମ୍ମାନ ଇଜ୍ଜତ ଆଜି ଗାଁ ଦାଣ୍ଡରେ ବୁଡେଇ ଦେଲା। ଆମ ଇଜ୍ଜତକୁ ସେ ଗୋଇଠା ମାରିଛି ଗୀତା।
ବାପା, କାହିଁକି ତମେ ସ୍ୱରାଜ ଉପରେ ସବୁବେଳେ ଏମିତି ବିରକ୍ତ ହଉଛ, ମୁଁ କିଛି ବି ବୁଝିପାରୁନି। ତା ଭଳି କେତେ ଗ୍ରାଜୁଏଟ୍ ବେକାର ହେଇ ବୁଲୁଛନ୍ତି। ତା ଛଡ଼ା ସେ ପିଲାବେଳୁ କିଛି କାମଧନ୍ଦା କରିନି, ଆଉ କ'ଣ ପର ଘରେ ଯାଇକି ମୂଲ ଲାଗିବ?
ଆରେ ଗୀତା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ତା ମୁହଁଟା ବଢି ଯାଇଛି। ଆରେ ଘର ଘର କଥା ଜମା ବି ମୁଣ୍ଡରେ ପୁରଉନି। ଆଉ ଏ ବାତେରା ଛତର ଟଙ୍କାରେ ମିଶି ଯେତେବେଳେ ଘରକୁ ଫେରିବ ରାତି 12ଟା ହେଲେ ଫେରିବ।
ହଉ, ହେଲା ହେଲା ବାପା, ତମେ ଟିକେ ରାଗ ବନ୍ଦ କର, ସେତିକି ରାଗ। ତମେ ଜାଣିଛ ବାପା, ଡକ୍ଟର କହିଛନ୍ତି ତମ ଦେହ ଭଲ ନାହିଁ। ତମେ ଯଦି ଅଧିକା ପାଟିତୁଣ୍ଡ କରିବ, ତମ ଦେହ ଆହୁରି ଖରାପ ହେଇଯିବ। ଚାଲ ବାପା, ମୁଁ ତମକୁ ଟିକେ ଔଷଧ ଦେଇଦେବି, ଔଷଧ ଖାଇ ତମେ ଶୋଇପଡ଼ିବ। ହଁ, ତମେ ଜାଣିଛ ବାପା, ମୁଁ ଆଜି ତାକୁ ସିଧା ସିଧା କହିଦେବି, ସିଏ ଆଉ ରାତିରେ ଘରକୁ ଫେରିବନି। ମୁଁ କ'ଣ କହୁଥିଲି କି ବାପା, ସିଏ ମୋତେ କହୁଥିଲା ସେ କୁଆଡ଼େ କୋଉଠି ଗୋଟେ ଟ୍ୟୁସନ୍ କରୁଛି।
ଆରେ ମିଛ, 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 ସବୁ ମିଛ। ଆରେ ଜାଣିଛୁ, ଆଜି ସେ ଘରକୁ ଫେରିଲେ ତାର ଦିନକୁ ମୋର ଦିନେ।
ବାପା!
ଆଜି ସେ ଚିହ୍ନିବ ଏ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜାର କାମ କେତେ।
ହଉ ହଉ।
ଆଉ ଶୁଣ, ଆଜିଠାରୁ ଘରକୁ ଆସିବା ବନ୍ଦ, ଖାଇବା ପିଇବା ବି ବନ୍ଦ।
ବାପା, ପ୍ଲିଜ ତମେ ଟିକେ ପାଟି ବନ୍ଦ କର। ଚାଲ, ମୁଁ ତମକୁ ଔଷଧ ଦେଇ ତମେ ଶୁଆଇଦେବି, ଚାଲ।
ନାଇଁ ଗୀତା, ନାଇଁ। ମୁଁ ଆଜିଠୁ କେବେ ବି ମେଡିସିନ ଖାଇବିନି।
ବାପା!
ଆଉ ଦରକାର ପଡ଼ିଲେ ସେ କୁଳାଙ୍ଗାର ବେଇମାନ ପାଇଁ ବିଷ ଟିକେ ଖାଇଦେବି।
ନାଇଁ!
କେବେ ହେଲେ ଔଷଧ ଖାଇ
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ।
କହୁଛି।
ବାପା ସବୁବେଳେ ସ୍ୱରାଜ ଉପରେ ବିରକ୍ତ ହଉଛନ୍ତି, ମୁଁ କ'ଣ କରିବି କିଛି ବୁଝିପାରୁନି। ଯେତେ ବୁଝେଇଲେ ବି ନା ସ୍ୱରାଜ ବୁଝୁଛି ନା ବାପା ବୁଝୁଛନ୍ତି। ସବୁବେଳେ ଯଦି ଏମିତି ରାଗିବେ, ବିରକ୍ତ ହେବେ, ମୁଁ କ'ଣ କରିବି?
ନାଇଁ ନାଇଁ, କିଛି କରିବା ଦରକାର ନାହିଁ। ବିରକ୍ତ ହେଲେ ଯଦି ତମକୁ ବାଧି ଯାଉଛି, ଗୋଟେ କାମ କର ନା, ଭାଇ ସାହେବକୁ ମନା କରିଦିଅ ଏତେ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ଆଉ ତା ଛଡ଼ା ଏଇଟା କୋଉ ହୋଟେଲ ନା ଧର୍ମଶାଳା? ଏଇଟା ପରା ଘର।
କାଇଁ, ମୋ ଭାଇ ସବୁବେଳେ ରାତିରେ ଘରକୁ ଫେରିବ।
ହଁ, ଆଚ୍ଛା।
କାଇଁ, ତମର କ'ଣ କିଛି ଅସୁବିଧା ହଉଛି? ଆରେ ତମର ଯଦି କିଛି ଅସୁବିଧା ହଉଛି, ତମେ ଏ ଘର ଛାଡ଼ି ଚାଲି ଯାଉନ।
ଓ, ତମେ ବୁଝୁନ ଗୀତା।
ମତେ କିଛି ବୁଝେଇବା ଦରକାର ନାହିଁ।
ଆରେ ବୁଝିବନି ତ ଆଉ କେମିତି ବୁଝିବ? ବୁଝ ନା, ମୁଁ ପରା ଗୋଟେ ପୋଲିସ। ଅସୁବିଧା ତ ଆମ ଭଳିଆ ପୋଲିସ ବାଲାଙ୍କର ହିଁ ହଉଛି। ହଁ, ଆରେ ସେଇଭଳିଆ ଲୋକମାନଙ୍କୁ ଖୋଜି ଖୋଜିକି ଆମମାନଙ୍କ ଆଖିରେ ଆଉ ନିଦ ନାହିଁ। ଜାଣିଛ ଗୀତା, ମୁଁ ତ ଭାବୁଛି ଏଇ 2-3 ଦିନ ଭିତରେ ଯାଇକି ମୋ କାନ ଟିକେ ଟେଷ୍ଟ କରିଦେବି। ପଚାରୁନ କାହିଁକି?
କାହିଁକି?
ଉପର ଅଫିସରଙ୍କ ଗାଳି ଖାଇ ଖାଇ କାନଟା ଖରାପ ହବାକୁ ବସିଲାଣି, ଜାଣିପାରୁଛ?
ତାମାନେ?
ତାମାନେ?
ତମେ କ'ଣ କହୁଛ? ତମେ କ'ଣ କହୁଛ, ମୋ ଭାଇ ଗୋଟେ ଚୋର?
ନାଇଁ ନାଇଁ, ଖାଲି ସେତିକି କହୁନି।
ଆଉ?
ତମ ଭାଇ କାହିଁ ଚୋର ହବ?
ଆଉ କ'ଣ?
ତମ ଭାଇ ଖାଲି ଚୋର ନୁହେଁ।
କ'ଣ କହୁଛ ତମେ, କହୁନ?
ଆରେ ଯିଏ ରାତି ଅଧରେ ଘରକୁ ଫେରେ କେବଳ ସେଇ ଚୋର ନୁହେଁ, ତାକୁ ଯିଏ ଘୋଡ଼ାଏ ସିଏ ଆରକ ଚୋରଣୀ।
କଣ କହିଲ ତମେ? ନାଇଁ କଣ କହିଲ?
କଣ କହିଲି ମୁଁ? ନାଇଁ, ମୁଁ କଣ କହିଲି?
ମୁଁ ଆଉ ମୋ ଭାଇ ଚୋରଣୀ?
Exactly.
ମୋ ଭାଇ ଚୋର, ମୁଁ ଚୋରଣୀ?
100%।
ଆଚ୍ଛା, ଠିକ ଅଛି।
ହଁ?
ଆମେ ଯଦି ଚୋର ଚୋରଣୀ, ତମର ଆଉ ଆମ ସାଙ୍ଗରେ କଥା ହେବା କିଛି ଆବଶ୍ୟକତା ନାହିଁ।
ତାହେଲେ କଣ କରିବ? ରାଗିକି ପୁଣି ରାଗିବ?
ମାନେ?
ନାଇଁ ନାଇଁ, ତମେ ରାଗିଲେ ରାଗ ପଛେ, କିନ୍ତୁ ଗୋଟେ କାମ କର, ତମେ ଆକ୍ଚୁଆଲି ମତେ ଟିକେ ଲାଞ୍ଚ ଟିକେ ଦେଇଦିଅ ବାସ୍। ମୁଁ ମୋର କିଛି କହିବାର ନାହିଁ, ମୁଁ ବାସ୍ ଚାଲିଯିବି, ଖାଇକି ଟିକେ ରେଷ୍ଟ ନେବି। ମୁଁ ବହୁତ ଟେନସନ୍ ଅଛି।
ମାନେ?
ମାନେ କ'ଣ? ଆରେ, ମୋର ଯୋଉ ଜିନିଷଟା ତମେ ଚୋରି କରିଛ, ସେଥିରୁ କିଛିଟା ଦେଇଦିଅ, ମୁଁ ଚାଲିଯିବି।
ଆରେ, କଣ?
ସେଇ ଯୋଉ ଜିନିଷଟା, ଯୋଉଟା ତମେ ମୋଠୁ ନେଇଛ, ସେଇଟା ବାସ୍।
ମୁଁ ବୁଝିପାରୁନି।
ବୁଝିପାରିବନି।
ଆଚ୍ଛା।
ହଁ।
ଟିକେ ବୁଝେଇ ଦଉନ।
କେମିତି ବୁଝେଇବି?
ତମେ ବୁଝାଅ।
ସବୁ ପୁଅମାନଙ୍କ ଆଗରେ ଝିଅମାନେ ତ ଏମିତି ହିଁ ଅବୁଝା ହୁଅନ୍ତି ନା। କଣ ବୁଝେଇବି କୁହ ତ ଭାଇ?
ଆଉ ଅବୁଝା ଝିଅମାନଙ୍କୁ ବୁଝେଇବ?
ହଁ।
ସବୁ ଭଲ ପୁଅମାନଙ୍କର କାମ।
ଏ ଏ ଗୋଟେ ଗୋଟେ ଟିକେ ଟିକେ।
ହେଲା? ତମେ ଟିକେ ବୁଝେଇ ଦିଅ। କଣ କଣ?
ତମକୁ କିଛି ଶୁଣାଗଲା ନା ନାଇଁ?
କିଛି ଶୁଭୁନି।
ଆରେ, ହେଲିକପ୍ଟରଟା ଆସୁଛି।
ହଁ।
ଆସୁନ ଘର ଛାତ ଉପରେ। ଆରେ, ଦେଖୁନ, ସେଠି ହେଲିକପ୍ଟରଟା ଯାଉଛି।
ଦେଖାଯାଉନି ମିଛୁଆ। ପଢିଛି, ହେଲିକପ୍ଟର ଯାଉଛି, ମତେ ଦେଖାଯାଉନି।
ଠିଆ ହୁଅନି, ଜଲ୍ଦି ଆସ, ଖାଇବାକୁ ଦବ, ଭୋକ ହେଲେଣି, ଜାଣିପାରୁଛ ତ?
ଖାଲି ରାତି ଅଧରେ ଆସ, ଖାଇବାକୁ ଦେବି, ହେଲା? ଯାଉଛ ନା ନାଇଁ?
ପଳେଇବି ତ?
ବୁଢା ହେଲଣି, ହେଲେ ତମର ସେ ପିଲାଳି ଆମେ ଗଲାନି।
ଯିବନି, ଯିବନି କଣ?
ହଉ ହଉ, ତମେ ଯାଅ ଯାଅ, ଡ୍ରେସ୍ ଚେଞ୍ଜ କର, ମୁଁ ଯାଉଛି, ତମକୁ ଖାଇବାକୁ ଦେବି।
5 ମିନିଟରେ ଆସ।
ହଁ, ଯାଉଛି, ଯାଅ। ବେଶୀ ଷ୍ଟାଇଲ ମାରୁଛନ୍ତି।
ଅପା, ଅପା।
ଆରେ, ତୁ? ବାପା ଘରେ ଶୋଇଛନ୍ତି। ତୁ ପାଟି ଯଦି ଶୁଣିବେ, ସେ ଉଠିଯିବେ। ତୁ ଧୀରେ ପାଟି କର, ଧୀରେ।
ଏ ବାପା ତାହେଲେ ବାହାରକୁ ଯାଇନାହାନ୍ତି?
ନା।
ଠିକ ଅଛି ବାପା, ଏ ବ୍ୟାଗଟା ରଖିଦେ। ଆଉ ଭାରି ଭୋକ ଲାଗିଲାଣି, ଗଣ୍ଡେ ପଖାଳ ଆଣେ, ମୁଁ ଖାଇକି ପୁଣି ଚାଲିବି।
ସ୍ୱରାଜ, ଏ ବ୍ୟାଗରେ କଣ ଆଣିଛୁ କିରେ?
ଏ ବ୍ୟାଗରେ ତୋ ପାଇଁ ଖଣ୍ଡେ ଶାଢ଼ୀ ଆଉ ବାପାଙ୍କ ପାଇଁ ଧୋତି ଆଉ ଔଷଧ।
ସତରେ? ହଁ।
ଏ ବାପା।
ଓଲୋ।
ତୁ କହିଥିଲୁ ନା?
କଣ?
ଏ ସ୍ୱରାଜ, ତୋର ଚାକିରି ହେଲା ପରେ ମୋ ପାଇଁ ଗୋଟେ ସୁନା ଚୁଡ଼ି ଆଣିବୁ।
ହଁ, କହିଥିଲି। ତୁ ମୋ ପାଇଁ ଆଣିଛୁ?
ଏଇ ଦେଖିଲୁ। ଅପା, ଆସୁନ ରେ।
ଆସିଲି, କହୁନୁ।
ଏ ଦେଖିଲୁ, ଏ ସୁନା ଚୁଡ଼ିଟା କେମିତି ହେଇଛି? ତୋ ମନ ପସନ୍ଦ ନା ଦିନେ ଦେଖେ।
ସ୍ୱରାଜ।
ହଁ?
ସୁନା ଚୁଡ଼ି।
କିଛି କମ୍ପ୍ଲେନ୍ ଶୁଣିବିନି ଅପା, ତୋ ମନ ପସନ୍ଦ ନା ଦିନେ ଦେଖ। ଆରେ, ହୁଣ୍ଡିଟା ପରେ କଣ ଛିଡ଼ା ହେଇଛୁ ଯେ?
ସ୍ୱରାଜ, ଏ ସୁନା ଚୁଡ଼ି ଆଣିବା ପାଇଁ ତୁ ଏତେ ପଇସା କୋଉଠୁ ଆଣିଲୁ?
କାହିଁକି, ମୁଁ ଟ୍ୟୁସନ କରୁଛି।
ଚୁପ୍ କର। ତୁ ଟ୍ୟୁସନ କରୁଛୁ? ଆରେ, ତୁ ଟ୍ୟୁସନ କରୁଛୁ, ସେଠି କେତେ ଟଙ୍କା ପାଉଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ସତ କହ ସ୍ୱରାଜ, ଏ ସୁନା ଚୁଡ଼ି ଆଣିବା ପାଇଁ ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ସ୍ୱରାଜ, ମୁଁ ପରା ତତେ କିଛି ପଚାରୁଛି। ମୋ ମୁଣ୍ଡ ଉପରେ ହାତ ରଖି କହ ସ୍ୱରାଜ, ଏ ସୁନା ଚୁଡ଼ି ଆଣିବା ପାଇଁ ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ତତେ ତ ଅପାର ରାଣ ସ୍ୱରାଜ।
ଭଲ ଅପା, ଏସବୁ ମୁଁ ଚୋରି ପଇସାରେ ଆଣିଛି।
ସ୍ୱରାଜ, ଚୋରି କରିଛୁ ତୁ?
ମାର ଗୀତା, ହେ ବେଇମାନ କୁଳାଙ୍ଗାରଟାକୁ ଆହୁରି ମାର।
ବାପା!
ଆରେ ବଦମାସ, ମୁଁ ଜାଣିଥିଲି ଗୀତା, ଏଇଟା ଦିନେ ନା ଦିନେ ଚୋର କି ଡକାୟତ ହବ ବୋଲିକି।
ବାପା!
ଆରେ, ସେଠି ଚୋରଙ୍କ ଭଳି ମୁହଁ ପୋତି ଠିଆ ହେଇଛୁ କାହିଁକି? ବାହାର, ବାହାର ମୋ ଘରୁ ବାହାର କହୁଛି।
ବାପା! ବାପା, ତମେ କଣ ପାଗଳ ହେଇଗଲଣି?
ଓହୋ, ମୁଁ ପାଗଳ ହେଇଯାଇଛି, ପାଗଳ। କେବଳ କେବଳ ତୋରି ପାଇଁ ଆଉ ଏଇ କୁଳାଙ୍ଗାରଟା ପାଇଁ। ଆରେ, ବ୍ରିଟିଶ ସରକାରଙ୍କ ସହିତ ଲଢେଇ କରୁଥିଲି, ତାଙ୍କଠାରୁ ଠେଙ୍ଗା ମାଡ଼ ଖାଇଥିଲି, ସେତେବେଳେ ମୋ ମୁଣ୍ଡଟା ନଇଁ ନଥିଲି ଲୋ ମା। ଏ ବେଇମାନ କୁଳାଙ୍ଗାରଟା ପାଇଁ ଆରେ ଗାଁ ଦାଣ୍ଡରେ ଆଜି ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି।
କିନ୍ତୁ ବାପା, ଏଥିରେ ସ୍ୱରାଜର ଦୋଷ କଣ? ମୁଁ ପଚାରୁଛି, ତାର ଦୋଷ କଣ ବାପା? ମନ୍ତ୍ରୀ ମହଲରେ ତମର ଏତେ ଚିହ୍ନା ପରିଚୟ ଅଛନ୍ତି, ଗୋଟେ ଚାକିରି ପାଇଁ କେବେ କାହା ପାଖରେ ଗୁହାରି କରିଛ? ନିଜ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ କୋଉଠି କେବେ ଦରଖାସ୍ତ କରିଛ?
ଅରେ ମା, ତୁ ଯାହା କହିଲୁ ଠିକ କହିଲୁ। ଆରେ, ଦେଶ ମାତୃତାକୁ ରକ୍ଷା କରିବା ପାଇଁ ଇଂରେଜ ସରକାର ମାନଙ୍କ ସହିତ ମୁଁ ଲଢେଇ କରୁଥିଲି।
ବାପା।
ଆରେ, ଭତ୍ତା ପାଇବି କଣ? ଆରେ, ସେଇଆ ଯଦି ହେଇଥାନ୍ତା, ଆରେ ମୁଁ ଏ ଅଞ୍ଚଳର ବରେଣ୍ୟ ନେତା ହେଇପାରିଥାନ୍ତି।
ବାପା।
ଆରେ, ମୁଁ ଯଦି ଚାହିଁଥିଲେ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି।
ବାପା।
ଆରେ, ଗାନ୍ଧୀ ବୁଢ଼ାଙ୍କ ଆଦର୍ଶ, ଏ ସତ୍ୟବାଦୀର ଗୋପବନ୍ଧୁ ଦାସଙ୍କର ନୀତି ଶିକ୍ଷା ମୁଁ ଅନୁପ୍ରାଣିତ। ଏତିକି ଶିକ୍ଷା କରିଛି, ମରିଯିବି ପଛେ କାହା ପାଖରେ ହାତ ପାତିବି ନାହିଁ।
ନାଇଁ ନାଇଁ ବାପା।
ବାପା, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ହେଲେ ଟଙ୍କା ଦରକାର।
ସ୍ୱରାଜ।
ଯେଉଁ ଟଙ୍କା ପାଇଁ 28 ବର୍ଷର ବିବାହ ଯୋଗ୍ୟ ଭଉଣୀଟା ଖଣ୍ଡିଏ ଶାଢ଼ୀ ପିନ୍ଧି ପାରୁନି। ତମେ ଜଣେ ଟିବି ପେସେଣ୍ଟ, ରାଜେଶ ଭାଇଙ୍କ ମାସିକ ଦରମାରେ ତୁମ ମେଡିସିନ ଖର୍ଚ୍ଚ ପାଇଁ ନିଅଣ୍ଟ।
ଆରେ ସ୍ୱରାଜ, ତା ବୋଲି ତୁ କଣ ଚୋରି କରିବୁ?
ଆଉ କଣ କରିଥାନ୍ତି ଲୋ ବାପା? ଖଣ୍ଡିଏ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ବୁଲିଲି। ଲାଞ୍ଚ ଦରକାର, ବ୍ୟାକଗ୍ରାଉଣ୍ଡ ଦରକାର।
ସ୍ୱରାଜ।
ଆଉ ମନ୍ତ୍ରୀ ଏମଏଲଏଙ୍କ ସୁପାରିଶ ଦରକାର। 25 ବର୍ଷର ପୁଅ ହେଇ ଯଦି
ସ୍ୱରାଜ।
ମୋ ରୋଗିଣା ବାପାକୁ ଟିକେ ଔଷଧ ଦେଇପାରୁନି, ତତେ ଖଣ୍ଡିଏ ଭଲ ଶାଢ଼ୀ ଦେଇପାରୁନି।
ଆମେ ଚୁପ୍ ରହିବା। ଆରେ, ତୋର ଯଦି ଏ ପରିବାର ପାଇଁ ଏତେ ଦରଦ, ଆରେ କୋଉଠି କଲର ମିସ୍ତ୍ରୀ କାମ କରିପାରିଥାନ୍ତୁ, କୋଉଠି ରିକ୍ସା ଟାଣି ପାରିଥାନ୍ତୁ, କୋଉଠି ମୂଲ ଲାଗେଇ ପାରିଥାନ୍ତୁ, ସ୍ୱାଧୀନତା ସଂଗ୍ରାମୀଟା ବହୁତ ଖୁସି ହେଇଥାନ୍ତା।
ବାପା।
ମୋ ଡିଗ୍ରୀ କୋ ସାର୍ଟିଫିକେଟ ସବୁ ରାସ୍ତା ବନ୍ଦ କରିଦେଇଛି ବାପା। ମତେ ସମାଜର ଗୋଟେ ଅପରାଧୀ ହିସାବରେ ଠିଆ କରେଇ ଦେଇଛି।
ଆରେ ସ୍ୱରାଜ।
ବିଶ୍ୱାସ କର ବାପା। ସେଇଥିପାଇଁ ମୋ ସାର୍ଟିଫିକେଟ ଗୋଟେ ଚିରି ମ୍ୟୁନିସିପାଲିଟି ନାଳରେ ଫିଙ୍ଗି ଦେଇଛି।
ସ୍ୱରାଜ।
କହ ପା କହ, ମୋ ଭାଇ ପଣିଆ କୋଉଠି ରହିଲା? ଯଦି ମୁଁ ଚୋରି କରିଥାଏ ଏଇ ପରିବାର ପାଇଁ, ଯଦି ମୁଁ ଡକାୟତ କରିଥାଏ ଏଇ ପରିବାର ପାଇଁ।
ସ୍ୱରାଜ।
ବାह ବାରେ ପୁଅ, ଚୋରି କରି ତୁ କୀର୍ତ୍ତି ଅର୍ଜନ କରିଛୁ। ଆରେ, ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଦେଖେଇ ପାରୁନି। ଏ ଗୀତା, ଏଇଟା ମୋ ପୁଅ ନୁହଁ।
ନାଇଁ ବାପା।
ଏଇଟା ତୋ ମାର ଉପପତିର ସନ୍ତାନ, ଏଇଟା ଗୋଟେ ଜାରଜ ସନ୍ତାନ।
ଯଦି ପାରୁଛ ମୋ ତଣ୍ଟି ଚିପି ମାରିଦିଅ, ହେଲେ ମୋ ଜନ୍ମ କଲା ମା ନାଁରେ ଏଡ଼େ ବଡ଼ ଅପମାନ ଦିଅନି ବାପା।
ସ୍ୱରାଜ, ଆରେ ସମାଜ ଯଦି ଜାଣିବ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜାର ପୁଅ ସ୍ୱରାଜ ଆହୁଜା ଗୋଟେ କଲପ୍ରିଟ, ଗୋଟେ ସ୍ମଗଲର, ଏ ସମାଜ ଯଦି ଜାଣିବ ଗୋଟେ ଭାଇ ପୋଲିସ, ଗୋଟେ ଭାଇ ସ୍ମଗଲର, କଣ କହିବ ଏ ସମାଜ? ତୁ କେବେ ଚିନ୍ତା କରିଛୁ ସ୍ୱରାଜ?
ଆଉ କଣ କରିଥାନ୍ତି ଲୋ ବାପା, ଆଉ କଣ କରିଥାନ୍ତି? ବାଧ୍ୟ ହୋଇ ମୁଁ ଚୋରି କରିବାକୁ ଗଲି।
ସ୍ୱରାଜ।
ସାମାନ୍ୟ ବାପାଙ୍କୁ ଟିକେ ଔଷଧ ଦେବା ପାଇଁ। ବାପା, ମତେ ଘରୁ ବାହାର କରିଦିଅନି ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସ୍ୱରାଜ, ବାପା, ତାକୁ କ୍ଷମା କରିଦିଅ ବାପା।
ବେଇମାନ, ତୋର ଏ କଥା ଯେମିତି ମନେ ରହେ। ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜା। ଆଉ ଜୀବନରେ ଆଦିତ୍ୟ ଆହୁଜା ପାହାଚରେ ତୋ ପାଦ ଯେମିତି କେମିତି ନ ପଡେ। ଆରେ ମୋ ଝିଅକୁ ଶାଢୀ ପିନ୍ଧେଇ ପାରିବି, ବୁଲ ଲାଗି ପାରିବି, ଆରେ ହାତରେ ବଳ ଥିଲା ଯେ କଟେଇ ପାରିବି, ହେଲେ ତୋ ଚୋରି ଟଙ୍କାରେ ନୁହଁ। ଆରେ ଔଷଧ ନ ଖାଇ ପାରିଲେ ମରିଯିବି ପଛେ, ତୋର କୁଳାଙ୍ଗର ସେ ଟଙ୍କାରେ ନୁହଁ, କେବେ ନୁହଁ।
ବାପା, ବାପା।
ତୁ ଆଜି ମୋ ଘର ପାଇଁ ଗୋଟେ ନୂଆ କାହାଣୀ ଲେଖିଦେଲୁ, ଆଉ କାହାଣୀର ନାଁ ହେଲା କଳି ଯୁଗର ନୂଆ କାହାଣୀ।
କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାହାକୁ କହିବୁ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ? ସମୟ ଲେଖେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମଣିଷର ବିଶ୍ୱାସର ଇଲାକାରେ ଆଜି ଅବିଶ୍ୱାସଟା ଖେଳି ଯାଇଛି। ସମ୍ପର୍କର ବୁଢ଼ିଆଣୀ ବସାଟା ଆଜି ସବୁ ମୋହ ମାୟା ବନ୍ଧ ଛିଡ଼େଇ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏ ହଉଛି ଭାଇ ଭଉଣୀ ବାପା ମା ସମସ୍ତଙ୍କ ରକ୍ତର ମାନଚିତ୍ର। ଏ ହଉଛି କଳି ଯୁଗର ନୀତି ନିୟମ ଆଉ ସମ୍ବିଧାନ। କଣ ହେଇଛି ଜାଣିଛୁ? କଣ ହେଇଛି ଜାଣିଛୁ? ଦିନେ ଗୋଟେ ବେଙ୍ଗଟେ ସୁର୍ ଦିନେ ଗୋଟେ ବେଙ୍ଗଟେ ସୁରକିରି ରାସ୍ତା ପାସ୍ କରୁ କରୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ପାଦଟା ତା ଉପରେ ପଡ଼ିଗଲା। ବେଙ୍ଗଟି ଖୁବ ଜୋରରେ କାନ୍ଦିଲା ଆଉ ରାମଚନ୍ଦ୍ରଙ୍କୁ କହିଲା, ଆପଣ ଜାଣି ଶୁଣି ମୋ ପିଠିରେ ଆପଣଙ୍କ ପାଦଟା ପକେଇ ଦେଇଛନ୍ତି। ରାମଚନ୍ଦ୍ର କହିଲେ, ଏ ବେଙ୍ଗ, ମୁଁ ଏଡ଼େ ଜୋରେ ତୋ ପିଠିରେ ପାଦଟା ପକେଇଦେଲି, ତୁ ଟିକେ ବି ପ୍ରତିବାଦ କଲୁନୁ। ବଦଳରେ ବେଙ୍ଗ କହିଲା, ହେ ପ୍ରଭୁ ରାମଚନ୍ଦ୍ର, ଯେତେବେଳେ ସମସ୍ତଙ୍କର ବିପତ୍ତି ପଡ଼େ ସେତେବେଳେ ସମସ୍ତେ ଆପଣଙ୍କୁ ଗୁହାରି କରନ୍ତି। ଯେତେବେଳେ ଆପଣଙ୍କ ପାଦଟା ମୋ ଛାତି ଉପରେ ପଡ଼ିଯାଇଛି, ମୁଁ କାହାକୁ କହିବି? କିଏ ମୋ କଥା ଶୁଣିବ? ଏ କାହାଣୀର କୋଉଠି ଆରମ୍ଭ, କୋଉଠି ଶେଷ, ଏ କଥା କେହି କହିପାରିବେନି। ଏ କାହାଣୀର ନାଁ କଳି ଯୁଗର ଏ ନୂଆ କାହାଣୀ।